ଦାଣ୍ଡବୋଷ ଗ୍ରାମର 43 ପରିବାର ଉଛେଦ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ଷତିପୂରଣ, ଆବାସ ଯୋଜନା ନେଇ କଂଗ୍ରେସ ଦଳ ପକ୍ଷରୁ ଜୁନ 2 ତାରିଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲା କଂଗ୍ରେସ ଦଳ। ରାଇରଙ୍ଗପୁର ସନ୍ନିକଟ ଦାଣ୍ଡବୋଷ ଉଡ୍ଡାନ ଯୋଜନାରେ ସରକାରୀ ଜମି ଅଧିଗ୍ରହଣ ନେଇ 43 ପରିବାରଙ୍କ ଘରକୁ ତରବରିଆ ଭାବରେ ବିନା ଗ୍ରାମ ସଭାରେ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ପୀଡ଼ିତା ଲୋକମାନେ ଦୀର୍ଘ 2 ମାସରୁ ଆଶ୍ରୟ ନେବା ପାଇଁ ରାହା ଖୋଜୁଛନ୍ତି। ପଲିଥିନ୍ ତଳେ ଝାଟିମାଟି ଭଙ୍ଗା ଦଦରା ଘରେ ରହି ରାତିସାରା ସର୍ପ ବିଛାକୁ ଖାତିରି ନ କରି ଦୁଃଖ କଷ୍ଟରେ ରହୁଛନ୍ତି। ତାଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁସନ୍ଧାନ କରି ନିଜର ଦଳୀୟ ନେତୃବୃନ୍ଦ, କର୍ମୀ ଏବଂ ଉଚ୍ଛେଦ କ୍ଷତିଗ୍ରସ୍ତ ଲୋକଙ୍କୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୀଡ଼ିତ ଲୋକଙ୍କୁ ପ୍ରଶାସନ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କରି ନିର୍ଦ୍ଦେଶ କ୍ରମେ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ ଜିଲ୍ଲା ସଭାପତି ଭୁବନ ସାହୁଙ୍କ ନେତୃତ୍ୱରେ ଜୁନ 2 ତାରିଖରୁ ଧାରଣା ଓ ସମ୍ବିଧାନ ବଞ୍ଚାଅ ଶୁଭାରମ୍ଭ ହୋଇଥିଲା। ଏହି ଆନ୍ଦୋଳନରେ ରାଜ୍ୟ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ, ରାଇରଙ୍ଗପୁର କଂଗ୍ରେସ ପ୍ରଭାରୀ ନଳିନୀ ମହାନ୍ତି, ପିସିସି ସଦସ୍ୟ ତଥା ପ୍ରାକ୍ତନ ରାଜ୍ୟସଭା ସାଂସଦ ସୁଶୀଳା ତରିଆ, ଗୌରୀ ଦିଦି, ମୟୂରଭଞ୍ଜ ପ୍ରାକ୍ତନ ସାଂସଦ ତଥା ବରିଷ୍ଠ ପୋଲିସ ପ୍ରଶାସକ ଶ୍ୟାମସୁନ୍ଦର ହାଁସଦା, ରାଜ୍ୟ ଏସ୍ଟି ସେଲ୍ ଅଧ୍ୟକ୍ଷ ଯଶୋବନ୍ତ ସିଂ ଲାଗୁରୀ, ପିସିସି ସମ୍ପାଦକ ଲକ୍ଷ୍ମୀଧର ସିଙ୍କୁ, ରାଜ୍ୟ ଏସ୍ସି ସେଲ୍ ଅଧ୍ୟକ୍ଷ ମାନସ ମଲ୍ଲିକ, ରାଜ୍ୟ ବିରୋଧୀ ଦଳ କଂଗ୍ରେସ ଦଳର ଉପନେତା ତଥା ବାସୁଦେବପୁର ବିଧାୟକ ଅଶୋକ ଦାସ, ବଡ଼ସାହି କଂଗ୍ରେସ ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର, ରାଇରଙ୍ଗପୁର ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ରାଇରଙ୍ଗପୁର ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରାକ୍ତନ ବହଳଦା ବିଧାୟକ ପ୍ରହ୍ଲାଦ ପୃଥି, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନରା, ଚିକୁ ମହାନ୍ତି, ଭଜହରି ମହାନ୍ତ ସମେତ ରାଜ୍ୟ ଓ ଜିଲ୍ଲାର ବହୁ ନେତୃବୃନ୍ଦ ଭିଟାମାଟି ସୁରକ୍ଷା, କ୍ଷତିଗ୍ରସ୍ତ ପରିବାରଙ୍କୁ ନ୍ୟାୟ ଦାବିରେ ବସି ରହିଥିଲେ। ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହ ଶାନ୍ତିପୂର୍ଣ୍ଣ ଆଲୋଚନା ମଧ୍ୟ ଜାରି ରହିଥିଲା। ଆଜି ତୃତୀୟ ଦିନରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କ ସହ ଦଳୀୟ ନେତୃବୃନ୍ଦ, ସରପଞ୍ଚ ଏବଂ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିଲା। ପ୍ରଶାସନ ତରଫରୁ ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା କି ସେମାନଙ୍କୁ ଅନ୍ତୋଦୟ ଯୋଜନାରେ ଗୃହ ଏବଂ ସେମାନଙ୍କ ଗୃହ ନଷ୍ଟ ହୋଇଥିବା ନେଇ ସରକାରୀ ଯନ୍ତ୍ରୀଙ୍କ ଦ୍ୱାରା ତଦନ୍ତ ଓ କ୍ଷତିଗ୍ରସ୍ତ ଆକଳନ ରିପୋର୍ଟ ଅନୁସାରେ କ୍ଷତିପୂରଣ ଦିଆଯିବ। ଆସନ୍ତା 8 ତାରିଖ ପରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ପୁନର୍ବାର ଆଲୋଚନା ହେବ। ଯେହେତୁ ଉପଜିଲ୍ଲାପାଳ ସରକାରୀ କାର୍ଯ୍ୟରେ 7 ତାରିଖ ପର୍ଯ୍ୟନ୍ତ ଅନୁପସ୍ଥିତି ରହିବେ। ଆସନ୍ତା ଜୁନ 11 ତାରିଖରେ ଗ୍ରାମ ସଭା ହେବ। ତେଣୁ ସମସ୍ତେ ସେତିକି ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି କିଭଳି ସଫଳ ନିର୍ଯାସରେ ପହଞ୍ଚିବା ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଇଥିବା ଏବଂ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିବାରୁ ପ୍ରଶାସନକୁ କଂଗ୍ରେସ ଦଳ ତରଫରୁ କୃତଜ୍ଞତା ଜଣାଯାଇଥିଲା। ପ୍ରଶାସନ ଆନ୍ଦୋଳନକାରୀଙ୍କ ନ୍ୟାୟୋଚିତ ଦାବିକୁ ସମ୍ମାନ ଜଣାଇ ଲିଖିତ ପ୍ରତିଶ୍ରୁତି ଦେଇଥିବାରୁ କଂଗ୍ରେସ ଦଳ ତରଫରୁ ଆଜି ବୁଧବାର ଦିନ ଧାରଣା ପ୍ରତ୍ୟାହୃତ କରାଯାଇଥିଲା। ରାଇରଙ୍ଗପୁରବାସୀ ଆନ୍ଦୋଳନକୁ ଦଳମତ ନିର୍ବିଶେଷରେ ଅକୁଣ୍ଠ ସମର୍ଥନ ଦେଇଥିବାରୁ କଂଗ୍ରେସ ଦଳ ତରଫରୁ ଜିଲ୍ଲା ସଭାପତି ଏବଂ ନେତୃବୃନ୍ଦ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କମିଟି ନିର୍ଦ୍ଦେଶରେ ଆମେ ବିରୋଧୀ ଦଳ ବିଧାୟକ ଦଳର ଉପନେତା ହିସାବରେ ଆଜି ଆସି ମୁଁ ଏଠି ରାଇରଙ୍ଗପୁରରେ ପହଞ୍ଚିଲି। ଏ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ପ୍ରଥମରୁ ଭାଗ ନେଇଥିଲି। ଆଗରୁ ଯେତେବେଳେ ଭାଇମାନଙ୍କୁ ବିସ୍ଥାପିତ କରାଯାଇଥିଲା, ମାଆମାନେ ଅସହାୟ ଅବସ୍ଥାରେ ରାଜରାସ୍ତାରେ ଥିଲେ, ସେତେବେଳେ ଆମେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେଇଥିଲୁ ଏବଂ ଯଦି ସରକାର ତାଙ୍କ କଥାକୁ କର୍ଣ୍ଣପାତ ନ କରନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ ଆନ୍ଦୋଳନରେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇ ଯାଇଥିଲୁ। ସେହି ପ୍ରତିଶ୍ରୁତି ଅନୁଯାୟୀ ବିଗତ 3 ଦିନ ଧରି, ଆଜିକୁ 3 ଦିନ ଧରି ଭାଇମାନେ ସମସ୍ତେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏଠି ଧାରଣାରେ ଅଛନ୍ତି। ସରକାର ଯେପର୍ଯ୍ୟନ୍ତ କର୍ଣ୍ଣପାତ ନ କରିବେ ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବାର ଆୟୋଜନ କରାଯାଇଥିଲା। କିନ୍ତୁ ଆମ ପାଇଁ ଗୋଟେ ଶୁଭ ସଂକେତ ମିଳିଛି ଯେ ସରକାରୀ ସ୍ତରରୁ ଉପଜିଲ୍ଲାପାଳ ମହୋଦୟ ଆଜି ଆମମାନଙ୍କୁ ଡାକି ଏକ ଆଲୋଚନାରେ ଅଂଶଗ୍ରହଣ କଲେ ଏବଂ ତାଙ୍କ ଅନୁପସ୍ଥିତିରେ ଯେ ଡେପୁଟି କଲେକ୍ଟର ମହୋଦୟ ଆଜି ଆଲୋଚନା କଲେ ଆମ ସହିତ ଏବଂ ସବ୍ କଲେକ୍ଟରଙ୍କର ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି। ଯେଉଁମାନେ ଘର ଭାଙ୍ଗିଛି, ଆୟତନ ଅନୁଯାୟୀ ସେମାନେ ନିଶ୍ଚିତ ଭାବେ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ସେ କରେଇବେ। ତାଙ୍କୁ ଆର୍ଥିକ ଯେଉଁ ଆପଣଙ୍କର ଭରଣା କରିବା କଥା, ଆୟତନ ଅନୁଯାୟୀ ସେ ଆର୍ଥିକ ଭରଣା ନିଶ୍ଚିତ କରାଯିବ।
ଏବଂ ତାଙ୍କୁ ଅନ୍ତର୍ଦୟ ଯୋଜନାରୁ ଯେଉଁ ଘର ଏବେ ସରକାର ପ୍ରଦାନ କରୁଛନ୍ତି, ସେ ଯୋଜନାରେ ମଧ୍ୟ ସାମିଲ କରାଯାଇ ସେଇ 43 ଗୋଟି ପରିବାରକୁ ବର୍ତ୍ତମାନ ତାଙ୍କୁ ସେଥିରେ ସାମିଲ କରାଯାଇ ଦିଆଯିବ। ଏବଂ ଆସନ୍ତା 7 ତାରିଖ ଉପଜିଲ୍ଲାପାଳ ମହୋଦୟ ତାଙ୍କର ଟ୍ରେନିଂରୁ ଆସିଲା ପରେ ପୁଣି ଏକ ପ୍ରତିନିଧି ମଣ୍ଡଳୀ ଯେଉଁମାନେ ଆଜି ଯାଇ ଆମେ ସେ କାଗଜକୁ ଆମକୁ ସେ ହସ୍ତାନ୍ତର କରିଥିଲେ, ଯେଉଁ ଆମର ଥିଲା ଦାବି, ତାକୁ ସ୍ୱୀକାର ପ୍ରତି ଯେଉଁ ଦେଲେ, ସେଇ ସ୍ୱୀକାର ପତ୍ର ମୂଳେ ଏକ ଆଲୋଚନା କରାଯିବ। ସେଠି ଆଲୋଚନା ହେଇସାରିଲା ପରେ ଯେଉଁ ଭାଇମାନଙ୍କର ଦାବି ଅଛି ଯେ କେଉଁ ଜାଗାରେ ସେ ବିସ୍ଥାପିତ ଅବସ୍ଥାପିତ କରିବେ, ବିସ୍ଥାପିତ ଯେଉଁଠି କରୁଛନ୍ତି ଆମର ଦାବି ଅଛି ଆମେ ସେଇଠି ରହିବୁ, ବିଭିନ୍ନ ଲୋକଙ୍କର ଗୁହାଳ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷୟକ୍ଷତି ବି ହେଇଛି, ତାକୁ କେମିତି ସେମାନେ ଭରଣା କରିବେ, ସେସବୁ ବାବଦରେ ବିସ୍ତୃତ ଆଲୋଚନା 7 ତାରିଖରେ କରାଯିବ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ। ଏବଂ 11 ତାରିଖ ଦିନ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଗୋଟେ ଗ୍ରାମସଭା କରିବେ। ତେଣୁ ସେଇ ଗ୍ରାମସଭାରେ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଦଳ ମତ ନିର୍ବିଶେଷରେ 43 ଜଣ ଯେଉଁ ପରିବାର ଅଛନ୍ତି ସେମାନେ କିପରି ଭାବେ ସେଥିରେ ସାମିଲ ହେବେ ଏବଂ ସେମାନେ ସେଟା ଅନୁଦାନଟା ସରକାରଙ୍କର ପାଇପାରିବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ ଏବଂ ସହଯୋଗ ରଖିବେ। ଯଦି 11 ତାରିଖରେ ଏ କାର୍ଯ୍ୟକ୍ରମ ଫଳପ୍ରଦ ନହେଲା, ନିଶ୍ଚିତ ଭାବେ ପ୍ରଦେଶ କଂଗ୍ରେସ ତରଫରୁ ପୁଣି ଯେଉଁପରି ଭାବେ ଆମେ ଆଦିବାସୀଙ୍କ ପାଇଁ ଲଢ଼େଇ ଜାରି ରଖିଥିଲୁ ସେ କାର୍ଯ୍ୟକ୍ରମ ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାର ଉପଯୁକ୍ତ ଦାବି ଆମର ପୂରଣ ନ କରୁଛନ୍ତି।
ସାଧାରଣ ଉଦ୍ଦେଶ୍ୟରେ ଯେଉଁ ଆଦିବାସୀ ପରିବାର ଗୁଡ଼ିକୁ ବାସଚ୍ୟୁତ କରାଯାଇଥିଲା, ଭିଟାମାଟି ବଞ୍ଚାଅ ଅଭିଯାନ ଆଧାରରେ ସେମାନେ ଯେଉଁ ଧାରଣା ପ୍ରଦର୍ଶନ କରିଥିଲେ, ସେଥିରେ କଂଗ୍ରେସ ଦଳ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ତାଙ୍କୁ ସମର୍ଥନ ଯୋଗାଇଥିଲା। ଆଜି ପ୍ରଶାସନ, ରାଇରଙ୍ଗପୁର ପ୍ରଶାସନ, ଉପଜିଲ୍ଲାପାଳଙ୍କର ଅଫିସ ଏ ଯେଉଁ ଆନ୍ଦୋଳନକୁ ସମ୍ମାନ ଦେଇକିରି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ଘର ଯେଉଁ ଭଙ୍ଗା ହେଇଛି ତାଙ୍କର ଘର ଭଙ୍ଗାର କ୍ଷୟକ୍ଷତି ଯାହା ହେଇଛି ତାର ମାପ ହେଇକିରି ଘର ଭଙ୍ଗାର କ୍ଷତିପୂରଣ ଦିଆଯିବ ଏବଂ ଘର ବଦଳରେ ଘର ଦିଆଯିବ। ଏଇ ଦୁଇଟି କଥାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇଛି। ଏବଂ ଆଉ ଗୋଟେ କ୍ୱେଶ୍ଚେନ୍, ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଥଇଥାନ ହେବେ କି ଅନ୍ୟ ଜାଗାରେ ଥଇଥାନ ହେବେ, ସେ ପ୍ରଶ୍ନ 7 ତାରିଖ ଦିନ ଉପଜିଲ୍ଲାପାଳଙ୍କର ଉପସ୍ଥିତିରେ ନିର୍ଦ୍ଧାରିତ କରାଯିବ। ତେଣୁ ଏବଂ 11 ତାରିଖ ଦିନ ଗ୍ରାମସଭା ଡକେଇକିରି ସେ କଥାକୁ ସମ୍ପୂର୍ଣ୍ଣ କରାଯିବ। ଯଦି 11 ତାରିଖ ଦିନ ଏଇ ବ୍ୟବସ୍ଥାର କିଛି ଅନିୟମିତ ଘଟେ, ତାହେଲେ କଂଗ୍ରେସ ଦଳ ପୁଣି ଥରେ ଯେମିତି ଆନ୍ଦୋଳନକୁ ଓହ୍ଲେଇଥିଲା ଏଇ ପରିବାର, ତାଙ୍କୁ ପୁଣି ଥରେ ସେଇଭଳିଆ ସମର୍ଥନ ଦେଇକରି ସମ୍ପୂର୍ଣ୍ଣ।